ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିପ୍ସକୁ। ବର୍ତ୍ତମାନ ଫ୍ରେମ୍ରେ ଆମର ଯେଉଁ ଗାଡ଼ି ଦେଖୁଛନ୍ତି, ସେଇଟା ବର୍ତ୍ତମାନ ଡେଲିଭରି ଅବସ୍ଥାରେ ହିଁ ଅଛି। ଆଉ ଭାଇ ଆମର ନେଇକି ଯାଉଛନ୍ତି। ଆଉ ଗାଡ଼ିଟା ଡେଲିଭରି ହେଉଛି ଆମର ବାବା କାର୍ସ ତରଫରୁ। ରାଜେଶ ଭାଇ ଆମ ସାଙ୍ଗରେ ଅଛନ୍ତି ଆଉ ସିପୁ ଭାଇ ବି ଆମ ସାଙ୍ଗରେ ଥିଲେ, ଏଇନା ପଳାଉଛନ୍ତି। ଏଠି ଠିଆ ହେଇଛନ୍ତି, ସିପୁ ଭାଇ ବି ଅଛନ୍ତି ଆମ ସାଙ୍ଗରେ। ଆଉ ଆମର ଏକ୍ସପିରିଏନ୍ସ ବି ଜାଣିବା। ଆଉ ଆପଣ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଣ୍ଟାକ୍ଟ ବି କରିପାରିବେ। ଆଉ ସବୁ ଭାଇମାନଙ୍କୁ ଆମ ନମସ୍କାର। ଆଉ ଭାଇ, କେମିତି କ'ଣ ଅଛନ୍ତି ସବୁ?
ବହୁତ ଭଲ ଅଛି।
ଆପଣ?
ହୁଁ, ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆମର ବାବା କାର୍ସ ବିଷୟରେ କେମିତି କ'ଣ ଜାଣିଲେ ଆପଣ?
ନାଇଁ, ବାବା କାର୍ସ ବିଷୟରେ ତ ୟୁଟ୍ୟୁବ୍ ଦେଖିକି ଜାଣିଲୁ। ୟୁଟ୍ୟୁବରେ ଦେଖିଲୁ କି ବାବା କାର୍ସ ଅଛି ଏଇଠି, ସେଥିପାଇଁ ଆସିଲୁ। ଆମେ ଅନୁସନ୍ଧାନ କରିକି ପାଇଲୁ ବାବା କାର୍ସକୁ ଆଉ।
ଆଉ ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ନାଁ ହେଲା ରାଜୁ କ୍ରିକେଟା।
ଭାଇ, କେଉଁଠୁ ଆସିଥିଲେ?
ଆଉ ଜଗତସିଂହପୁରରୁ ଆସିଥିଲୁ।
ଭାଇ, କେତେ କ'ଣ ବଜେଟ୍ ଥିଲା?
ବଜେଟଟା ଭାଇ, ଯେଉଁ ଆସ୍କିଂ ପ୍ରାଇସ୍ରୁ ନେଗୋସିଏସନ୍ କରିକି ଆମକୁ ରେଟ୍ରେ ଦେଲେ ଆଉ।
ନାଇଁ, ଆପଣଙ୍କ ବଜେଟ୍ କେତେ ଟଙ୍କା ଥିଲା? 4 ଲକ୍ଷ, 5 ଲକ୍ଷ, କେତେ ଟଙ୍କା ବଜେଟ୍?
ବଜେଟ୍ 5 ଲାକ୍ସ।
5 ଲକ୍ଷ ଟଙ୍କା ଥିଲା। ଆଉ କହିବେ, ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଫାଷ୍ଟ ନେଇକି ଯାଉଛନ୍ତି ନା ଆଗରୁ ନେଇଛନ୍ତି, ଗାଡ଼ି ଅଛି ଘରେ?
ଫାଷ୍ଟ ଟାଇମ୍ ନେଇକି।
ଫାଷ୍ଟ ଆପଣ ନେଇକି ଯାଉଛନ୍ତି। ମାନେ ଫାଷ୍ଟ ଯଦି କହିବା ଚାରି ଚକିଆ ଗୋଟେ ସେକେଣ୍ଡ ହ୍ୟାଣ୍ଡ ନେଇକି ଯାଉଛନ୍ତି?
ଆଜ୍ଞା।
ଆଉ କହିବା, ଆପଣ ବାବା କାର ଯେତେବେଳେ ଆସିଲେ, ଗାଡ଼ି ଦେଖେଇବାଟେ ହଉ, ତାଙ୍କ ପିଲାଙ୍କ ବିହେଭିଅର, ଗାଡ଼ି ଫାଇନାଲ୍ କରିବା, ଡିଲ୍ କରିବା, ଆଉ ଗାଡ଼ି ଡେଲିଭରି ସମୟରେ ସବୁ କ'ଣ କ'ଣ କରୁଛନ୍ତି, ଏକ୍ସପିରିଏନ୍ସ କେମିତି ରହିଲା ଆପଣଙ୍କର?
ସେ ଆସିଲା ବେଳକୁ ତ ବଢ଼ିଆ ଦେଖେଇଲେ ଆମକୁ, ସବୁ ଗାଡ଼ି ବିଷୟରେ ଡିଟେଲ୍ସ ବିଷୟରେ ଜଣାଇଲେ ଆଉ ସେ ଫାଇନାନ୍ସ ବିଷୟରେ ବି ବୁଝିଲେ ଆଉ ଏଭ୍ରିଥିଙ୍ଗ ଓକେ, ନୋ ପ୍ରୋବ୍ଲେମ୍।
ଆଉ କହିବା, ଆମର ଗାଡ଼ିରେ ଇନ୍ସୁରାନ୍ସ ଅଛି ଭାଇ?
ହଁ, ଗାଡ଼ିରେ ଇନ୍ସୁରାନ୍ସ ଅଛି।
ଗାଡ଼ି ଉପରକୁ ଆସି, ଗାଡ଼ିଟା କେଉଁ ଇୟର ଭାଇ ଥିଲା ଆପଣ ନେଲେ ଯେତେବେଳେ?
17।
17। ଗାଡ଼ି କେତେ ଚାଲି ଯାଇଥିଲା?
ଗାଡ଼ି ହାରାହାରି 50, 53, 52 ଏ ଭିତରେ ଅଛି।
ତାର ଭିତରେ ହିଁ ଚାଲିଥିବ। ଆଉ ଆକ୍ଟିଭ ଗାଡ଼ିଟା ନେଇକି ଯାଉଛନ୍ତି ଭାଇ, ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି। ମାଇଲେଜ ଫାଇଲେଜ ସବୁ ଚେକ୍ କରିକି ନେଇକି ଯାଉଛନ୍ତି?
ହଁ।
ଆଉ କହିବେ, ଆମର ଏ ଗାଡ଼ିଟା ଆପଣଙ୍କର କହିଦିଅନ୍ତୁ, କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
ଗାଡ଼ିଟା ଆମର 530 ପଡ଼ିଲା।
5,30,000। କେଉଁ ଇୟର ଥିଲା? 16ର?
17।
17ର, 5,30,000, ପେଟ୍ରୋଲ ମଡ଼େଲ। ପେଟ୍ରୋଲ ମଡ଼େଲ ଆପଣ ମିଳିଯାଉଛି। i20 active, ପୁରା ଟପ୍ ମଡ଼େଲ। ଆଉ ଗାଡ଼ି ଡେଲିଭରି ଦିନ କ'ଣ କ'ଣ ହେଲା? ଆଜି ବର୍ତ୍ତମାନ ସବୁ କ'ଣ କ'ଣ ଗାଡ଼ିରେ ହେଲା?
ଗାଡ଼ି ଧୁଆ ହେଲା, କ'ଣ ପଲିସ୍ ହେଲା, ଭିତରେ ଯେଉଁ ମଇଳା ହେଇଯାଇଥିଲା, ଯେଉଁ ଡଷ୍ଟ ଫଷ୍ଟ ହେଇଥିଲା, ଡାସବୋର୍ଡ଼ ସବୁ ସଫା ହେଲା, ପଲିସ୍ ହେଲା।
ଆଉ ଫ୍ୟୁଚରରେ ଯଦି କହିବେ ଆପଣ, ଆଉ ଗୋଟେ ଗାଡ଼ି ହଉ, ବଡ଼ ଗାଡ଼ି ହଉ କି ଆପଣ ସାଙ୍ଗସାଥିମାନେ କିଣନ୍ତୁ କି ଆପଣ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି ରିଲେଟିଭ୍ ସେମାନେ କିଣନ୍ତୁ, ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ କହିବେ, ଏଠିକି ରେକମେଣ୍ଡ କରିବେ ଆପଣ?
ନିହାତି କରିବା।
କରିବେ।
କରିବା।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ଆସି ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି, i20 active ଗାଡ଼ି ନେଇକି ଯାଉଛନ୍ତି। ବଢ଼ିଆ ପ୍ରାଇସିଂରେ ବି ଆପଣ 17ର ମିଳିଯାଉଛି, 17, 5,30,000 ଟଙ୍କା। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାଜେଶ ଭାଇ ଆମର ଗାଡ଼ି ଡେଲିଭରି ଦେଉଛନ୍ତି ଭାଇଙ୍କୁ। ଗାଡ଼ି ବର୍ତ୍ତମାନ ଜଗତସିଂହପୁର ଯିବ। ପ୍ରାଇସିଂ କେମିତି ଲାଗିଲା ବାବା କାର୍ସ, ଯେମିତି ହେଲେ ବି କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି। ଆଉ ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି, ଆପଣ ବି ଭିଜିଟ୍ କରିକି ଆସିକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଭଲ ପ୍ରାଇସିଂରେ ନେଇକି ଯାଇପାରିବେ ବାବା କାର୍ସ।